ଦ୍ବିତୀୟ ପର୍ଯୟାୟ ନିର୍ବାଚନ ଆସନ୍ତା ୧୮ ତାରିଖରେ ହେବାକୁ ଥିବା ବେଳେ ଏବେ ବରଗଡରେ ଜୋରଧରିଛି ପ୍ରଚାର। ସଭା ସୋଭାଯାତ୍ରାରେ କମ୍ପୁଛି ପୁରା ପରିବେଶ। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଫୋକସରେ ରହିଛି ବରଗଡ ଜିଲାର ୫ ବିଧାନସଭା ନିର୍ବାଚନ ମଣ୍ଡଳୀ। ଦିନେ କଂଗ୍ରେସର ଗଡ କୁହାଯାଉଥିବା ବରଗଡ ଏବେ ବିଜୁ ଜନତା ଦଳ ଅକ୍ତିଆରରେ ରହିଛି। କିନ୍ତୁ ୨୦୦୯ରେ ପୁଣି ଥରେ ଏହି ଆସନଟି କଂଗ୍ରେସ ହାତକୁ ଚାଲି ଆସିଥିଲା। ହେଲେ ୨୦୧୪ରେ ଏହି ଆସନଟି ବିଜେଡିର ଦେବେଶ ଆଚାର୍ଯ୍ୟ ହାତେଇଥିଲେ। ବିଜେଡି ପୁଣି ଦେବେଶ ଆଚାର୍ଯ୍ୟଙ୍କୁ ଏଥର ଟିକେଟ ଦେଇଛି। ସେହିପରି ବିଜେପି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ନିପନ ଦାସ। କିଏ ବେକାରୀ ସମସ୍ୟା, କିଏ ଶିଳ୍ପାୟନକୁ ମୁଦ୍ଦା କରିଥିବା ବେଳେ ତ ଆଉ କିଏ ସ୍କୁଲ, କଲେଜ, ସଭାଗୃହ, ପାନୀୟ ଜଳ ପରି ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ଏଥର ବରଗଡରେ ନିର୍ବାଚନ ବେଶ ରୋଚକ ହେବ ବୋଲି ଆଶା କରାଯାଉଛି।
ବିଗତ 19 ବର୍ଷ ଧରିକରି ଓଡ଼ିଶାରେ ଯେନ୍ ହିସାବରେ ଡେଭଲପମେଣ୍ଟ ଚାଲିଛି ଏବଂ ବିଶେଷ କରି ବିଗତ 5 ବର୍ଷ ଭିତରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯେନ୍ ଡେଭଲପମେଣ୍ଟ କାମ ଆମେ କରିଛୁ, ଲୋକେ ଦେଖିଛନ୍। ସେଟାକେ ସାଧାରଣ ଗରିବ ଲୋକ ଠିକ୍ ଭାବରେ ନବୀନ ପଟ୍ଟନାୟକକେ ଚିହ୍ନିଛନ୍ ଏବଂ ନବୀନ ପଟ୍ଟନାୟକ ହିଁ ଓଡ଼ିଶାରେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟେ ପରିବର୍ତ୍ତନର ଯେଉଁ ଲହର ଛୁଟୁଛି, ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମରେ ଆଗଭର ହେଉଛନ୍ତି ଲୋକମାନେ, ସେଟାକୁ ଦେଖିକିରି, ଯେଉଁ ଲୋକାଭିମୁଖ ସରକାରକୁ ଦେଖିକିରି, ଏବଂ 19 ବର୍ଷର ଯେଉଁ ଗୋଟେ ସରକାର, ଗୋଟେ ଲୋକଙ୍କୁ ଠକୁଥିବା ସରକାର ଏବଂ ଗୋଟେ ପରିବାର ବିରୁଦ୍ଧରେ ଯେଉଁ ଗୋଟେ ସ୍ୱେଚ୍ଛାଚାରିତା ପରିବାର ଆଜି ଏଠି ଶାସନ କରୁଛନ୍ତି ବିଗତ 30 ବର୍ଷ ହେଲା, ତାର ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ ବଢ଼ି ଚାଲିଛି। ସେଥିରୁ ମୁଁ ଆଶ୍ୱସ୍ତ ଅଛି ଯେ ନିଶ୍ଚିତ ଭାବରେ ବରଗଡ଼ ବିଧାନସଭାରୁ ଜିତିପାରିବି ବୋଲିକିରି।
ଆଜି ଜଳ ଯୋଗାଣର ସମସ୍ୟା ଗୋଟେ ବିକଟ ରୂପ ନେଇଛି। ଏଇସବୁ ସମସ୍ୟାକୁ ନେଇକି ଆମର କଂଗ୍ରେସ ଦଳର ମ୍ୟାନିଫେଷ୍ଟୋକୁ ଧରିକି 2600 ଟଙ୍କା ଯେଉଁ ଧାନ କୁଇଣ୍ଟାଲ ପିଛା କରାଯିବ, ଆପଣଙ୍କର ସୋଲାର ପମ୍ପ ଦିଆଯିବ, କୃଷି ଲୋନ୍ ଛାଡ଼ କରାଯିବ, ରାଜ୍ୟର ଡେଭଲପମେଣ୍ଟକୁ ଧରିକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଜିତିବା ପାଇଁ ପୁରା ଆଶାବାଦୀ, କାରଣ ସମସ୍ତ ଜନସାଧାରଣ ମୋର ସାଙ୍ଗରେ ଅଛନ୍ତି, ବରଗଡ଼ବାସୀ ମୋର ସାଙ୍ଗରେ ଅଛନ୍ତି।